କରିବାକୁ ଗୋଟେ ମିନିଟ୍ ଲାଗିବ ନା।
ହଁ, ଏ ସମସ୍ତେ ଓକେ?
ଓକେ ହେଲେ ଆମେ କହିବୁ। ଓକେ, ରୋଲ, ବ୍ୟସ୍ତ ହୁଅନି। ରୋଲିଂ କରିବାରେ।
ଏତେ ସମୟ କଣ କରୁଥିଲ କି? ଯିବା ସାର୍।
ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ ପୁରୀର ସମସ୍ତେ ବାସିନ୍ଦାମାନଙ୍କୁ, ସମସ୍ତେ ସେବକମାନଙ୍କୁ, ସମସ୍ତେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମୁଁ ସ୍ନାନ ପୂର୍ଣ୍ଣିମାର ଯାହା ଆମର ନୀତି और କାର୍ଯ୍ୟକ୍ରମ ସୁରୁଖୁରୁରେ ସରିଲା, ସେ ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ସେଇ ହିସାବରେ ସହଯୋଗ ସମସ୍ତଙ୍କର ମନ୍ଦିର ପ୍ରଶାସନ ସାଙ୍ଗରେ ଆସନ୍ତା ସମୟରେ ବି ଲାଗି ରହିବ। ତାପରେ ଆଜି ଆମେ ସେବକମାନଙ୍କର ଯାହା ୱେଲଫେୟାରର କାର୍ଯ୍ୟକ୍ରମ ଅଛି, ସେ ପାଇଁ ଆଜି ଟିକେ ରିଭ୍ୟୁ କରିଛୁ। ଆମେ ଯାହା ସେବକମାନଙ୍କ ପାଇଁ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ବନ୍ଦ ଅଛି, ଆପଣମାନେ ଜାଣିଛନ୍ତି, ତ ତାର ଯାହା ଲାଇଭଲିହୁଡ଼ ଉପରେ ଇମ୍ପାକ୍ଟ ପଡ଼େ, ଯାହା ତାଙ୍କର ପାଉନା ଉପରେ ଇମ୍ପାକ୍ଟ ପଡ଼େ, ତାକୁ କେମିତି ଆମେ ଠିକ୍ ଭାବରେ ପୂରଣ କରିପାରିବା, ଭରପୁର ପୂରଣ କରିପାରିବା, ସେ ଉପରେ ଆଜି ଡିସ୍କସନ୍ ହେଇଛି। और ଆମେ ଆଗରୁ ଯେମିତି 5000 ଟଙ୍କା ସବୁ ସେବାୟତମାନଙ୍କ ପାଇଁ ସାଙ୍କସନ୍ କରାହେଇଥିଲା, ସେଇ ହିସାବରେ ଏବେ ଦ୍ୱିତୀୟ କିସ୍ତି ହିସାବରେ 5000 ଟଙ୍କା ସେବାୟତମାନଙ୍କର ପାଇଁ ଅର୍ଥରେ ସାଙ୍କସନ୍ କରାଯିବ।
ଯେଉଁମାନେ ସ୍ୱାସ୍ଥ୍ୟ ବୀମା କରିଛନ୍ତି,
ଯେଉଁମାନେ ସ୍ୱାସ୍ଥ୍ୟ ବୀମା କରିଛନ୍ତି, ପ୍ଲସ୍ ଯେଉଁମାନେ ସ୍ୱାସ୍ଥ୍ୟ ବୀମା ହେଇନାହାନ୍ତି, ସେମାନଙ୍କ ପାଇଁ ବି ଗୋଟେ ପ୍ରକ୍ରିୟା ଆମେ ନିର୍ଦ୍ଧାରଣ କରିକରି ଅଛୁ କି ସେମାନେ କେମିତି ଆସିକରି ଦେଖେଇ ପାରିବେ ଆଉ ଦେଖେଇକରି ତାଙ୍କ ନାଁଟା ଇନକ୍ଲୁଡ଼ କରେଇ ପାରିବେ ଏଇ ଯାହା ଆମର ସ୍କିମ୍ ଅଛି, ଯାହା ଆମର କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଭିତରେ। ତା ଛଡ଼ା ଆମେ ଦୈତାପତି ନିଯୋଗର ପ୍ଲସ୍ ସମସ୍ତେ ନିଯୋଗର ସେବକମାନେ ଯାହା ମନ୍ଦିର ଭିତରେ ନୀତିକାନ୍ତିରେ ରହୁଛନ୍ତି, ସମସ୍ତଙ୍କ ପାଇଁ ଆମେ ବୟନିକା ସାଙ୍ଗରେ ମିଶିକରି ଆମେ ଚେଷ୍ଟା କରିବୁ, ବୟନିକା ସାଙ୍ଗରେ ମିଶିକରି ନାହିଁ ତ ଆମେ କି ଅଲଗା ମାଧ୍ୟମରେ ସମସ୍ତଙ୍କୁ ମାସ୍କ ଆମେ ତିଆରି କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନେଇଛୁ और ସେ ମାସ୍କ ସମସ୍ତଙ୍କୁ ସପ୍ଲାଇ କରାଯିବ, ସମସ୍ତଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଦିଆଯିବ। ସେ ମୋର ଆଶା ଅଛି କି और 2 ଦିନ ଭିତରେ ତାର ରୂପରେଖା, ତାର ଡିଜାଇନ୍ ଫାଇନାଲ୍ ହେଇକରି ଆମେ ବୟନିକା ସାଙ୍ଗରେ ମିଶିକରି କିମ୍ବା SHG ମାନଙ୍କ ସାଙ୍ଗରେ ମିଶିକରି ଯାହା ନିଷ୍ପତ୍ତି ଫାଇନାଲ୍ ହେବ, ଲେକିନ୍ ମାସ୍କ ନିଶ୍ଚୟ ତିଆରି ହେବ ମନ୍ଦିର ପ୍ରଶାସନ ତରଫରୁ, ପ୍ରାୟ 5000 ମାସ୍କ, ସେ ଉପରେ ଆଜି ଆମେ ନିଷ୍ପତ୍ତି ନେଇଛୁ। ଆମର ଆଶା ଅଛି କି ଆସନ୍ତା ସମୟରେ ଯାହା କରୋନା ଭୂତାଣୁର ମହାମାରୀର ରୂପ ନେଇକରି ଚାଲିଛି, ତା ପାଇଁ ସେବକ ବନ୍ଧୁଗଣମାନଙ୍କର ପରିବାରକୁ ବଞ୍ଚିବା ପାଇଁ, ତାଙ୍କୁ ବଞ୍ଚେଇକି ରଖିବା ପାଇଁ ଆମର ନିଶ୍ଚୟ ଗୁରୁ ଦାୟିତ୍ୱ ରହିଛି, because ତାଙ୍କୁ ଧରିକରି ଆମେ ମନ୍ଦିର ନୀତିକାନ୍ତି, ଠାକୁରଙ୍କ ନୀତିକାନ୍ତି ଚାଲୁଛି। ସେ ପାଇଁ ଏ ପଦକ୍ଷେପ ଆଜି ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସାର୍, ଆଉ ଗୋଟେ କଥା, ବିନା ଭକ୍ତରେ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଅତି ଶୃଙ୍ଖଳିତ ଭାବରେ କରାଗଲା, ତ ରଥଯାତ୍ରାରେ କ'ଣ ରହିଛି ରୂପରେଖ? ଆଜି ପର୍ଯ୍ୟନ୍ତ ଆଲୋଚନା ବୈଠକ?
ଆମର ରଥର ଆପଣମାନେ ଜାଣିଛନ୍ତି, ରଥ ଖୋଲାରେ ଯେତେବେଳେ କାର୍ଯ୍ୟକ୍ରମ ନିର୍ମାଣର କାର୍ଯ୍ୟକ୍ରମ ହାତରେ ନିଆ ହେଇଥିଲା, ସେ ରଥ ନିର୍ମାଣ କାର୍ଯ୍ୟକ୍ରମ ସୁରୁଖ ହିସାବରେ ଚାଲିଛି, ସବୁ ଏକଦମ ସମୟରେ ଅଛି, ସମୟର ଟିକେ ଆଗେ ଅଛି କହିଲେ ବି ହେବ। और ଆମର ଆଶା ଅଛି କି ରଥ କାର୍ଯ୍ୟକ୍ରମ ସେମିତି ଚାଲୁ ରହିବ।
କିନ୍ତୁ ହାଇକୋର୍ଟ ଯୋଉଟା ସାର୍।